ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ପଞ୍ଚାୟତର ପ୍ରୋଫାଇଲ୍ କେମିତି ଦେଖିବେ, ଯେ ଆପଣଙ୍କ ପଞ୍ଚାୟତରେ ଯାହା ବି ଅଛି, ପପୁଲେସନ୍ ହେଉ, ଆପଣଙ୍କର ଯେଉଁ ସ୍କୁଲ ହେଉ, ଅଙ୍ଗନବାଡ଼ି ହେଉ, ସମ୍ପୂର୍ଣ୍ଣ ଡିଟେଲ୍ସ କେମିତି ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଅଛି ଆପଣ କେମିତି ଜାଣିବେ, ଆପଣଙ୍କ ପଞ୍ଚାୟତରେ କେଉଁ କାମ ଚାଲିଛି, ସେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓରେ ପାଇବେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେକୌଣସି ବ୍ରାଉଜର ଓପନ କରିଦେବେ। ଓପନ କଲା ପରେ ଏଇ ସର୍ଚ୍ଚ ବାରରେ ଟାଇପ୍ କରିଦେବେ, egramswaraj.gov.in ଲେଖି ସର୍ଚ୍ଚ କରିଦେବେ। ତାପରେ ଏମିତି ଅଫିସିଆଲ ହୋମ ପେଜଟି ଓପନ ହେଇଯିବ। ତଳକୁ ସ୍କ୍ରୋଲ କରିଦେବେ। ଏଠି ଯୋଉ ଲେଖା ହେଇଛି ପଞ୍ଚାୟତ କାଉନସିଲ ପ୍ରୋଫାଇଲ ଲେଖା ହେଇଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ନୋ your ପଞ୍ଚାୟତରେ କ୍ଲିକ୍ କରିବେ। ଏଠି ନିଜ ଷ୍ଟେଟଟିକୁ ସିଲେକ୍ଟ କରିବେ। ଆଉ ଏଠି ପଞ୍ଚାୟତ ଲେଭେଲରେ ଆପଣ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିବେ। ତାପରେ ନିଜ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ, ନିଜ ବ୍ଲକଟିକୁ ସିଲେକ୍ଟ କରିବେ, ତାପରେ ନିଜ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିବେ। ଏଠି ଯୋଉ କ୍ୟାପଚାଟି ଶୋ କରୁଛି, ସେଇ କ୍ୟାପଚାଟିକୁ ଏଠି ଏଣ୍ଟର କରିବେ। କରିସାରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତାପରେ ଏମିତି ଆପଣଙ୍କ ପଞ୍ଚାୟତର ଡାସବୋର୍ଡଟି ଓପନ ହେଇଯିବ। ତାପରେ ଏଇ ସାଇଡରେ ଆପଣଙ୍କର ସରପଞ୍ଚଙ୍କ ପ୍ରୋଫାଇଲ ରହିବ। ଏଠି ଆପଣଙ୍କର ସରପଞ୍ଚଙ୍କର ଫଟୋ ରହିବ, ତାଙ୍କର ନାଁ ରହିବ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାପରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ ଆଇଡି, ଆପଣ ସବୁ କିଛି ଏଠି ରହିବ। ଆପଣ ଏଇଠୁ ଜାଣିପାରିବେ ଯେ ଆପଣଙ୍କର ବର୍ତ୍ତମାନ ସରପଞ୍ଚ କିଏ ଅଛନ୍ତି ଆଉ ତାଙ୍କର ସବୁ ପ୍ରୋଫାଇଲ ଦେଖିପାରିବେ। ଏବଂ ତା ତଳକୁ ଟିକେ ସ୍କ୍ରୋଲ କରିବା। ତାପରେ ଏଇ ତଳେ ଦେଖିପାରୁଥିବେ, ଆପଣଙ୍କର ଯିଏ ପିଇଓ ଅଛନ୍ତି ବା ଭିଏଲଡବ୍ଲ୍ୟୁ ଅଛନ୍ତି, ତାଙ୍କର ଏଠି ଫଟୋ ଅଛି, ତାଙ୍କର ନାଁ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ମୋବାଇଲ ନମ୍ବର, ଆପଣଙ୍କର ଯୋଉ ଇମେଲ ଆଇଡି, ସବୁକିଛି ଏଠି ଆପଣ ଦେଖିପାରିବେ। ନେକ୍ସଟ ଆମେ ଉପରକୁ ଦେଖିବା। ଦେଖିପାରୁଥିବେ, ଆପଣଙ୍କର ପଞ୍ଚାୟତ ଇନଫର୍ମେସନ ରହିଛି, ତାପରେ ଆପଣଙ୍କର ଇଲେକ୍ଟେଡ ମେମ୍ବର ରହିଛି, ତାପରେ ଆପଣଙ୍କର ପଞ୍ଚାୟତ ଅଫିସିଆଲ୍ସ ରହିଛି। ଆଉ ଏଠି ଦେଖିପାରୁଥିବେ, ଆକ୍ଟିଭିଟିଜ ଆପଣଙ୍କର ଇନଫର୍ମେସନ ରହିଛି, ଆଉ ଆସେଟ୍ ଆପଣଙ୍କର ଇନଫର୍ମେସନ ରହିଛି, ଆଉ ଅଡିଟ୍ ଇନଫର୍ମେସନ ରହିଛି। ତ ଆପଣ ଯୋଉଟା ଦେଖିବାକୁ ଚାହୁଁଛନ୍ତି, ସେଠି ଆପଣ କ୍ଲିକ୍ କରିକି ସବୁ ଡିଟେଲ୍ସ ଦେଖିପାରିବେ। ବର୍ତ୍ତମାନ ଆମେ ପଞ୍ଚାୟତ ଇନଫର୍ମେସନ ଜାଣିବାକୁ ଚାହୁଁଛେ, ତେଣୁ ଆମେ ପଞ୍ଚାୟତ ଇନଫର୍ମେସନରେ କ୍ଲିକ୍ କରିଛେ। ତ ଏଠି ଦେଖିପାରୁଥିବେ, ସବୁ ଡିଟେଲ୍ସ ଗୁଡାକ ଆସିଯାଇଛି। ଏଠି ଆପଣଙ୍କର ପଞ୍ଚାୟତର ଆଡ୍ରେସ ରହିଛି। ଆଉ ଏଠି ଦେଖିପାରୁଥିବେ, ଜେନେରାଲରେ ଆପଣଙ୍କର ଏସଏଚଜି ଟୋଟାଲ ଆପଣଙ୍କର ପଞ୍ଚାୟତରେ କେତେ ଅଛନ୍ତି ଏବଂ ଆପଣଙ୍କର ଜବ୍ କାର୍ଡ ହୋଲ୍ଡର କେତେଟା ଅଛନ୍ତି, ଆଉ ହାଉସ ହୋଲ୍ଡ ଆପଣଙ୍କର କେତେ ଅଛନ୍ତି ଏବଂ ଆପଣଙ୍କର ଅଙ୍ଗନବାଡି ସେଣ୍ଟର କେତୋଟି ଅଛି, ଆପଣଙ୍କର ପପୁଲେସନ କେତେ ଅଛି, ଯେଟାକି ମେଲ୍ ପପୁଲେସନ କେତେ ଅଛନ୍ତି, ଫିମେଲ ପପୁଲେସନ କେତେ ଅଛି, ଆଉ ଆପଣଙ୍କର ଏସଟି ପପୁଲେସନ କେତେ ଅଛି, ଏସସି ପପୁଲେସନ କେତେ ଅଛି, ଆପଣଙ୍କର ତମାମ ରିପୋର୍ଟ ଏଠି ଆପଣ ଜାଣିପାରିବେ। ତାପରେ ଆମେ ନେକ୍ସଟ ଦେଖିବା। ବର୍ତ୍ତମାନ ଏଇ 2 ନମ୍ବର ଅପସନଟିକୁ ଦେଖିବା, ଯୋଉଟା କି ଇଲେକ୍ଟେଡ ମେମ୍ବର୍ସ, ଆପଣଙ୍କର ଯୋଉ ନିର୍ବାଚିତ ପ୍ରତିନିଧି ଅଛନ୍ତି। ତ ଆପଣ ପଞ୍ଚାୟତରେ ଯୋଉ ବି ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କର ନାଁ ଏବଂ ପଦବୀ ସବୁ ଦେଖିପାରିବେ। ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଯୋଉ ଇଲେକ୍ଟେଡ ମେମ୍ବରଙ୍କର ନାମ ଅଛି, ଏଠି ଦେଖିପାରୁଥିବେ, ଏବଂ ଜେଣ୍ଡର ରହିଛି, ଆଉ ତାଙ୍କର ମୋବାଇଲ ନମ୍ବର ରହିଛି, ଏଠି ଇମେଲ ଆଇଡି ଅଛି, ଆଉ ତାଙ୍କର ଡେଜିଗ୍ନେସନ ଅଛି, ସେ ୱାର୍ଡ ମେମ୍ବର ନା ସରପଞ୍ଚ ନା ନାୟକ ସରପଞ୍ଚ, ଆପଣ ଯାହା ବି ଅଛନ୍ତି ସେଇଟା ଏଠି ଅଛି। ଆଉ ଏଠି ୱାର୍ଡ ନେମ୍ ଅଛି, ସେ କୋଉ ୱାର୍ଡରୁ ଆସୁଛନ୍ତି ସେଇଟା ମଧ୍ୟ ଏଠି ଲେଖା ହେଇଛି। ତ ଏହିପରି ଭାବେ ଆପଣ ମଧ୍ୟ ଜାଣିପାରିବେ ଯେ ଆପଣଙ୍କର ପଞ୍ଚାୟତରେ ବର୍ତ୍ତମାନ ୱାର୍ଡ ମେମ୍ବର କିଏ ଅଛି ବା ନାୟକ ସରପଞ୍ଚ, ସରପଞ୍ଚ କିଏ ଅଛନ୍ତି। ଏଇଠି ମଧ୍ୟ ଆପଣ ଜାଣିଯିବେ ଯେ କୋଉ ୱାର୍ଡର କୋଉ ମେମ୍ବର କିଏ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ପାଇଯିବେ। ତାପରେ ଆମେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖିବା ଆକ୍ଟିଭିଟିଜ ଇନଫର୍ମେସନ। ଆମେ ଏଠି କ୍ଲିକ୍ କରିବା। ଏଠି ଦେଖିପାରୁଥିବେ, ଆପଣଙ୍କର ପଞ୍ଚାୟତରେ କେତେ ଆପ୍ରୁଭ ୱାର୍କ ଅଛି, ଏଠି ଦେଖିପାରୁଥିବେ ଲେଖା ହେଇଛି, ଆଉ କେତେ ୱାର୍କ ଆପଣଙ୍କର ଅନଗୋଇଂରେ ଅଛି, ଆଉ କେତେ ଆପଣଙ୍କର କମ୍ପ୍ଲିଟ ହେଇଛି। ଏଇଟା ଟୋଟାଲ କେତେ 5 ଇୟର୍ସ। ଏଠି ଦେଖିପାରୁଥିବେ, ଟୋଟାଲ ୱାର୍କ 5 ଇୟର୍ସର ଏଠି ଦେଖେଇବ ହେଲା। ତାପରେ ନେକ୍ସଟ ଆମେ ତଳକୁ କରିବା। ଏଠି ଆପଣଙ୍କର ସିରିଆଲ ନମ୍ବର ରହିବ, ଏଠି ଆପଣଙ୍କର ଆକ୍ଟିଭିଟି କୋଡ ରହିବ, ଆଉ ଏଠି ଦେଖିପାରୁଥିବେ ଆକ୍ଟିଭିଟି ନେମ୍ ରହିଛି, ଆଉ ଆକ୍ଟିଭିଟି ଡିସ୍କ୍ରିପସନ ମଧ୍ୟ ରହିଛି, ଆଉ ଏଠି ୱାର୍କ ଟାଇପ ରହିଛି, ଆଉ ଏଠି ଷ୍ଟାଟସ ରହିଛି। ତ ଏଠି ଆପଣ ଦେଖିପାରିବେ ଯେ ଆପଣଙ୍କର ପଞ୍ଚାୟତରେ ଟୋଟାଲ କୋଉ କୋଉ କାମ ହେଇଛି, କୋଉ କୋଉ କାମ ଚାଲିଛି, ତ ସମ୍ପୂର୍ଣ୍ଣ ଏଠି ଆପଣ ଦେଖିପାରିବେ। ଏଠି ଦେଖିପାରୁଥିବେ ନାଁ ଗୁଡାକ ରହିଛି ହେଲା। ଏଠି ଆପଣଙ୍କର ଦେଖିପାରୁଥିବେ ୱାର୍କ ଅନଗୋଇଂ ଅଛି, ଆପଣଙ୍କର ଆକ୍ଟିଭିଟି ଆପ୍ରୁଭ ଅଛି, ବା ଆପଣଙ୍କର ଯଦି କମ୍ପ୍ଲିଟ ହେଇଥିବ ତାହେଲେ ଏଠି କମ୍ପ୍ଲିଟ ଲେଖିବ। ତ ଏଠି ଆପଣ ତମାମ ଆପଣଙ୍କର ପଞ୍ଚାୟତରେ କୋଉ କାମ ଚାଲିଛି ଆପଣ ସମ୍ପୂର୍ଣ୍ଣ ଏଠି ଜାଣିପାରିବେ। ଏହିପରି ଭାବେ ଆପଣଙ୍କ ପଞ୍ଚାୟତର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ ବା ଆପଣଙ୍କର ପଞ୍ଚାୟତର ପ୍ରୋଫାଇଲ ସବୁ ଦେଖିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ ଭିଡିଓଟି। ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ।